କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନର ଧାରା 106 ଓ ଧାରା 181କୁ ଉଚ୍ଛେଦ କରିବା ପାଇଁ ସାରା ରାଜ୍ୟରେ ଡ୍ରାଇଭରମାନଙ୍କ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଆସନ୍ତୁ, ଆମ ପାଖରେ କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ। ମୁଇଁ ରସିକ ବାଗ, ବୃନ୍ଦାବାଲ ଡ୍ରାଇଭର ସଂଘ ସଭାପତି।
ଆଜି ଯେନ୍ ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ଏଇଟା ଆରୁ କେତେ ଦିନ ଧରି ଜାରି ରଖିବେ?
ଦେଖୁନ୍ ଆଜ୍ଞା, ସରକାର ଯେତେ ଆମର କଥା ମାନବେ, ତାଙ୍କର କଥା ମାନିକରି ଆମେ ଚାଲୁଛୁଁ। ସେମାନେ ଯେତେ ଆମର ଦାବି ପୂରଣ କରବେ ବେଲେ ଆମେ କାଲକେ ବି ଛାଡ଼ିଦେମୁ ଆଜ୍ଞା। ନେଇ ହେଲେ ଆମର ଏନ୍ତା ଜାରି ରହିବା, କଣ୍ଟିନ୍ୟୁ ବସିକିନା ଆମ ଷ୍ଟେରିଂ ଛାଡ଼ କରମୁ, ଗାଡ଼ି ଫାଡ଼ି କିଛି ଚଲୁନି।
ଆଗକେ ଆଉ ଏଟାରୁ ଅଧିକା କାଣା ଷ୍ଟେପ୍ ନେବେ କି ଏନ୍ତା ଶାନ୍ତିପୂର୍ଣ୍ଣ ଭାବରେ?
ଦେଖୁନ୍ ଆଜ୍ଞା, ଆମେ ଘରେ କିଛି ନାଇଁ, ଆମେ କାମ କଲେ ଖୋଜୁଛୁ, ନେଲେ ନେଇ। ଏବେ ଡ୍ରାଇଭର କାମ ଆମେ ଯେତେ ଏବେ ଛାଡ଼ିଦେମୁ ବେଲେ ଆମେ ଦୁସରା ବେପାର ବି କର୍ମୁ ଆଜ୍ଞା। ଏତ୍କି ଟଙ୍କା ଆମକୁ 7 ଲକ୍ଷ ଟଙ୍କା ଜରିମାନା ଆଉ 10 ବର୍ଷ ଜେଲ୍ ବେଲେ ତ ଆମେ କେନାଡ଼େ ଯାଇପାରମୁ ଆଜ୍ଞା? ଆମେ ଏତ୍କି ଟଙ୍କା ଥିଲା ବେଲେ ଆମେ ଡ୍ରାଇଭର କାମ କରତୁ କେଁ?
ଆମ ପରିଚୟଟା?
ମୋର୍ ନାଁ ରାଜୀବ ଘିବେଲା, ଡ୍ରାଇଭର, ବୃନ୍ଦାବାଲ ଏଡ଼ମିନ୍ ଆଜ୍ଞା। ଆମେ ଯେନ୍ ନିୟମ ବିରୋଧରେ ଯେନ୍ ଆମେ ଆସିଛୁ, ସରକାର ଯେନ୍ ଆମକେ 7 ଲକ୍ଷ ଟଙ୍କା ଜରିମାନା ଆଉ ଯେନ୍ 10 ବର୍ଷ ଜେଲ୍ କଲେ, ତ ସେ ଜାଗାରେ ଆମେ କେନ୍ତା କରି ଫେରସ୍ତ କରବା ଲାଗି ଆମେ ଏଇଟା ଚାହୁଁଛୁ। ତ ଆମ ଏଇଟା ଆମର୍ ପରିବାରରେ ଏବେ ଯଦି 7 ଲକ୍ଷ ଟଙ୍କା ଥିବା, ଆମେ ପରିବାରକେ କେନ୍ତା କରି ଆମେ ଏଇ ରୋଡ଼ ରାସ୍ତାକେ ଗାଡ଼ି ଚଲେଇବି ନେଇ ଆସୁ। ଆମେ ନେଇ ଆସବା କାରଣ କେଁଟା? ଆମେ ଯେନ୍ ଟଙ୍କା ଗୋଟେ ଘରେ ନେଇ ନା ବୋଲିକରି ଆମେ ଏଇ ରୋଡ଼କେ ଆସିକରି ଡ୍ରାଇଭିଂ କାମ କରି କରି ପରିବାରକେ ଆମେ ପୋଷବା ଲାଗି ଚେଷ୍ଟା କରିଛୁ। ବାକି ଏବେ ଯେନ୍ ଆମକେ ଆନ୍ଦୋଳନ କରି କରି ଯେନ୍ ଏଇଟା କରୁଛନ୍, ଏଇ ଜାଗାରେ ଆମକେ ବହୁତ ଦୁଃଖିତ ଆଜ୍ଞା। ଆର୍ ଆମେ କେନ୍ତା କରି ଏଇଟାକେ ଫେରାବା ଲାଗି ଆମେ ଚେଷ୍ଟା କରୁଛୁ। ଆର୍ ଏତ୍କି ଆମର୍ ମାନବିକ ଅଭିଜ୍ଞତା ଅଛି।
ପରିଚୟ?
ଜୟ ଜଗନ୍ନାଥ। ମୁଁ ଗୋଲାମୁଣ୍ଡା ଡ୍ରାଇଭର ମହାସଂଘର ବ୍ଲକ ଆଡ଼ମିନ୍ ଦେବାନନ୍ଦ ମିଶ୍ରା।
ଆଜି ଯେନ୍ ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ସେଟା କାଣା ଜାଣିଛନ୍ତି?
ଆମେ 2023 ମାର୍ଚ୍ଚ 15ରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ। ସରକାର 10ଟା ଦାବି ଦେବା ଦାବି ଦେଇଥିଲୁ। ସେଟା ସରକାର ହଁ ଆଜି ହେବା, କାଲକେ ହେବା ବୋଲିକି ଆମକେ ପ୍ରତିଶ୍ରୁତି ଦେଇକରି ଆଜି ପର୍ଯ୍ୟନ୍ତ ବି କିଛି ସଫଳ ନାଇଁ ହେଲା। ସେଥିରେ ଲାଷ୍ଟରେ ଆଜି ଆଉ ଗୋଟେ କେସ୍ ଆମକେ ନୂଆ କରି କେସ୍ କରିଦେଲା ସରକାର, ଯିଏକି ଆକ୍ସିଡେଣ୍ଟ କଲେ ମୋଦି ସରକାର 7 ଲକ୍ଷ ଟଙ୍କା ଆଉ 10 ବର୍ଷ ଜେଲ୍ ଲାଗି। ସେଥିଲାଗି ଆମେ 7 ଟଙ୍କା ତ ନେଇ ପାଇବା ନା, 7 ଲକ୍ଷ ଟଙ୍କା କାହିଁ ପାମା? ଲାଷ୍ଟରେ ସମସ୍ତ ଡ୍ରାଇଭର, ଓଡ଼ିଶା ଡ୍ରାଇଭର ସଂଘ ସମସ୍ତେ କଥା ହେଇକରି ଆମେ ଏଇଟା ରାଜରାସ୍ତାକେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଲାଗି ଆମେ ବାହାରିଛୁ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗୋଲାମୁଣ୍ଡା ବ୍ଲକ 28 ଗୋଟି ପଞ୍ଚାୟତର ସମସ୍ତ ଡ୍ରାଇଭର ଭାଇ ଓଡ଼ିଶା ମହାସଂଘରେ ଜଡ଼ିତ ଥାଇ ଆଜି ଧାରଣାରେ ସମସ୍ତେ ଗାଡ଼ି ଷ୍ଟେରିଂ ଛାଡ଼ି ନିଜର ଜୀବିକାକୁ ହରାଇ, କାହିଁକିନା କେନ୍ଦ୍ର ସରକାର ଯେନ୍ ଭଳିଆ ନିୟମଟା ଆଣିଛନ୍, ଏହି ନିୟମକୁ ତୀବ୍ର ଭାବରେ ବିରୋଧ କରି ତାଙ୍କର ନିୟମକୁ ବାପସ ନେବା ପାଇଁ ଦାବିଟା ରଖିଛୁ। କଲା କାନୁନ ନିୟମ ଯେନ୍ଟାକି 7 ଲକ୍ଷ ଟଙ୍କା ଜରିମାନା ତଥା 10 ବର୍ଷ ଜେଲ୍ ସଜା, ସେଥିପାଇଁ ଆମେ ବିରୋଧ କରୁଛୁ। ଆଉ ମାନ୍ୟବର ଓଡ଼ିଶା ସରକାର ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ମାର୍ଚ୍ଚ 15 ତାରିଖରେ ଆମେ ଆନ୍ଦୋଳନରେ ଥିଲୁ, କିନ୍ତୁ 9 ମାସ ବିତିଗଲା, କିନ୍ତୁ ଆମର କୌଣସି ଭାଇକୁ ଇନ୍ସୁରାନ୍ସ 4 ଲକ୍ଷ ଟଙ୍କା ଦେବି ବୋଲି ପ୍ରତିଶ୍ରୁତି କଲେ, ସେଇଟା ଏଯାଏଁ ହେଲାନି। ସେଥିପାଇଁ ଆମେ ବିରୋଧ କରୁଛୁ। ଜୟ ଜଗନ୍ନାଥ। ଏକଥା ହିଁ ଆମର ଜୟ ଜଗନ୍ନାଥ। ଜୟ।
କେବେ ସରକାର ଡ୍ରାଇଭର ଭାଇମାନଙ୍କ ଦୁଃଖ ଶୁଣିବେ ଏବଂ ତାଙ୍କର ଯେଉଁ ଦୁଇଟି ଧାରା 106 ଏବଂ 181 ଧାରା ଯେଉଁ ନୂଆ ଆଇନ କରିଛନ୍ତି, ତାହା ସତରେ କ'ଣ ଉଚ୍ଛେଦ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତ, ନ୍ୟୁଜ୍ 8 ଓଡ଼ିଆ।